ରାଜ୍ୟରେ ଏଯାଏଁ ବ୍ଲାକ୍ ଫଙ୍ଗସ୍ ନେଲାଣି 29 ଜଣଙ୍କର ଜୀବନ। ବର୍ତ୍ତମାନ ଯାଏଁ ବ୍ଲାକ୍ ଫଙ୍ଗସରେ 212 ଜଣ ଆକ୍ରାନ୍ତ ହୋଇଥିବା ବେଳେ 109 ରୋଗୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ 68 ଜଣ ରୋଗୀ ଏହି ବ୍ଲାକ୍ ଫଙ୍ଗସରୁ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ଡକ୍ଟର ପରିଡ଼ା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବ୍ଲାକ୍ ଫଙ୍ଗସର ଭୟାବହତା ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? 109 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 29 ଜଣଙ୍କର ଜୀବନ ଯାଇଛି। କରୋନା ଭୟ ଭିତରେ ଏ ବ୍ଲାକ୍ ଫଙ୍ଗସର ଭୟ କେତେ ରହୁଛି?
ଦେଖନ୍ତୁ, ଯୋଉ ବ୍ଲାକ୍ ଫଙ୍ଗସ ବା ଆମେ ମ୍ୟୁକର ମାଇକୋସିସ୍ ବୋଲି କହୁଛୁ, ଏଇଟା ଗୋଟେ ଫଙ୍ଗାଲ ଇନଫେକ୍ସନ। ଆଉ ଏଇଟା ଆଗରୁ ସାଧାରଣତଃ ଯୋଉମାନଙ୍କର ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ଥିଲା, ଯୋଉମାନେ ଇମ୍ୟୁନୋସପ୍ରେସିଭ ମେଡିସିନ ନଉଥିଲେ, ସେମାନଙ୍କୁ ହଉଥିଲା। ଆଉ ଏବେ ଯେହେତୁ କୋଭିଡ ଟାଇମରେ ବହୁତ ଲୋକ ହାଇ ଡୋଜ ସ୍ଟିରଏଡ ନଉଛନ୍ତି ଆଉ କୋଭିଡ ଯୋଗୁ ବି ତାଙ୍କର ଟିକେ ଇମ୍ୟୁନୋ ସପ୍ରେସନ ରହୁଛି, ସେଥିପାଇଁ ଆମେ ଦେଖୁଛୁ ଯେ ବ୍ଲାକ୍ ଫଙ୍ଗସର ଇନସିଡେନ୍ସଟା ବଢିଯାଇଛି। ଯୋଉ ମୃତ୍ୟୁ କଥା ଆପଣ କହୁଛନ୍ତି ବା ଯେତିକି ଯୋଉ ଭୟାବହ ଦେଖୁଛନ୍ତି, ବ୍ଲାକ୍ ଫଙ୍ଗସଟା ଇଟସେଲ୍ଫ is deadly disease. ଆଗରୁ ବି ତାର ମୋର୍ଟାଲିଟି ଯୋଉ ଥାଏ ବ୍ଲାକ୍ ଫଙ୍ଗସ ହେଲା ପରେ, that is around 40 to 50%। ତେଣୁ ମତେ ଲାଗୁଛି କି ଆମକୁ ଟିକେ ସାବଧାନ ହବାକୁ ପଡିବ, ପର୍ଟିକୁଲାରଲି ଯୋଉମାନେ
ଡକ୍ଟର ପରିଡ଼ା, ଟିକେ କ୍ଲାରିଫାଇ କରିବେ, ଯେଉଁମାନଙ୍କୁ କରୋନା ହୋଇଛି ସେମାନଙ୍କ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସର ଭୟାବହତା କେତେ ରହୁଛି? ସେ ଲିଙ୍କ ରହୁଛି କି ବ୍ଲାକ୍ ଫଙ୍ଗସର କରୋନା ମାନଙ୍କ କ୍ଷେତ୍ରରେ ଏବଂ ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବ୍ଲାକ୍ ଫଙ୍ଗସର ଭୟାବହତା କେତେ ରହୁଛି?
ଦେଖନ୍ତୁ, ସାଧାରଣତଃ ନର୍ମାଲ ଲୋକ ଯୋଉ କହୁଛନ୍ତି, ନର୍ମାଲ ଲୋକଙ୍କୁ ବ୍ଲାକ୍ ଫଙ୍ଗସର ଭୟ ବେଶୀ କିଛି ନାହିଁ। କାରଣ ବ୍ଲାକ୍ ଫଙ୍ଗସ ଯୋଉ କହୁଛନ୍ତି, ମ୍ୟୁକର ମାଇକୋସିସ୍ ଯୋଉଟା ଗୋଟେ ଫଙ୍ଗସ, ସେଇଟା ଆମର ବଗିଚାରେ ଅଛି, ଯୋଉଟା ପତ୍ର ଅଛି ସେଥିରେ ଅଛି, ସଏଲରେ ଅଛି। କେବଳ ଯଦି ଆପଣଙ୍କର ଇମ୍ୟୁନିଟି କମ ଥିବ ତାହେଲେ ସେଇଟା ଆପଣଙ୍କୁ ଆଟାକ୍ କରିବ। ଯଦି ନର୍ମାଲ ଇମ୍ୟୁନିଟି ଅଛି, ସେଇଟା ଆପଣଙ୍କୁ ଆଟାକ୍ କରିପାରିବନି। ତେଣୁ ଯୋଉମାନେ କରୋନାରେ ପର୍ଟିକୁଲାରଲି ହାଇ ଡୋଜ ସ୍ଟିରଏଡ ନଉଛନ୍ତି କି ବହୁତ ସିଭିୟର କରୋନା ଯୋଉମାନଙ୍କୁ ହଉଛି, ସେଇମାନଙ୍କ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସର ଭୟ ଟିକେ ବଢିଯାଉଛି। କି ଯାହାର ଡାଇବେଟିସ୍ ଅଛି, ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, ତାଙ୍କୁ ଯେତେବେଳେ କରୋନା ହଉଛି କି ତାଙ୍କୁ ଯେତେବେଳେ ସ୍ଟିରଏଡ ଦିଆହଉଛି, ସେଇ କେସରେ ବ୍ଲାକ୍ ଫଙ୍ଗସର ରିସ୍କ ବଢିଯାଉଛି ବା ତାର ଯୋଉ ହବାର ପସିବିଲିଟି ବଢିଯାଉଛି। ତେଣୁ ଆମକୁ କେତେ ଗୁଡେ ପ୍ରିକସନ, ଯେହେତୁ ବର୍ତ୍ତମାନ ଦେଶ ସାରା, ଖାଲି ଓଡିଶା ନୁହେଁ, ଦେଶ ସାରା ଯେତେବେଳେ ଆମର ବିଭିନ୍ନ ଜାଗାରୁ ଡାଟା ଆସୁଛି କି ନାହିଁ ବର୍ତ୍ତମାନ ବ୍ଲାକ୍ ଫଙ୍ଗସର ଇନସିଡେନ୍ସ ବଢିଛି, ତେଣୁ ଯୋଉ ପ୍ରିକସନ ନବା ଗୁଡିକ ଡାକ୍ତରମାନେ ନଉଛନ୍ତି କି କେମିତି ନିହାତି ଦରକାର ନହେଲେ, କାରଣ ଆପଣ ଜାଣିଛନ୍ତି ସ୍ଟିରଏଡ ନିହାତି ଦବାକୁ ପଡେ ଯଦି ଆପଣଙ୍କୁ ସିଭିୟର କୋଭିଡ ନିମୋନିଆ।
ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଡକ୍ଟର ପରିଡ଼ା, ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ।